ଭୁବନେଶ୍ୱର ପୁଲିସ ଭବନରେ ଆରମ୍ଭ ହୋଇଛି ତୃତୀୟ କମାଣ୍ଡାଣ୍ଟ କନଫରେନ୍ସ। ପୁଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ଏଥିରେ 20ଟି ବାଟାଲିୟନର ମୁଖ୍ୟ ଓ ଦୁଇଟି ଟ୍ରେନିଂ ସେଣ୍ଟର ମୁଖ୍ୟଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଅବସରରେ ଇ-ଅଫିସ ଆପ୍କୁ ଉନ୍ମୋଚନ କରିଛନ୍ତି ପୋଲିସ ଡିଜି। ଏହା ସହିତ ଏସ୍ଏପିର ନୂଆ ଲୋଗୋ ମଧ୍ୟ ଉନ୍ମୋଚନ କରିଛନ୍ତି। ବାଟାଲିୟନର ବିଭିନ୍ନ ସମସ୍ୟା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି।
ବାଟାଲିୟନ ଗୁଡ଼ିକ କେମିତି ଗୋଟେ ମଡର୍ଣ୍ଣାଇଜଡ ୱେରେ ଫଙ୍କସନ କରିବ, ଯଥା ଇ-ଅଫିସ ଯେମିତି ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ, ଟେକ୍ନୋଲୋଜି କେମିତି ଅଧିକ ବ୍ୟବହାର ହେଇପାରିବ, ଟାଇମଲି ପ୍ରମୋସନ କେମିତି ଲୋକମାନଙ୍କର ହେଇପାରିବ, ଲ ଆଣ୍ଡ ଅର୍ଡର ଡିପ୍ଲୟମେଣ୍ଟରେ ପ୍ରପର ଟାକ୍ଟିକ୍ସ କେମିତି ବ୍ୟବହାର ହେଇପାରିବ, ଏ ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଯିବ।
ଆମର ଯୋଉ ଅନ୍ୟାନ୍ୟ ବିଷୟରେ ଆମ ମଡର୍ଣ୍ଣାଇଜେସନ କରିବାକୁ ଚାହୁଁଛୁ, କେମିତି ତାଙ୍କର ଆର୍ମସ ଆମ୍ୟୁନିସନ ଯୋଉ ସେମାନେ ୟୁଜ କରୁଛନ୍ତି, ତାଙ୍କର କ୍ଲୋଦିଂ, ତାଙ୍କ ପାଇଁ ଯୋଉ ବଡି ପ୍ରୋଟେକ୍ଟର, ଅନ୍ୟାନ୍ୟ ଜିନିଷ, ତା ଛାଡି ତାଙ୍କର ଟ୍ରେନିଂ, ଏଇଟା ଗୋଟେ ଆମ ପାଇଁ ଗୋଟେ ବିଷୟ ଅଛି କନସିଡରେସନ ପାଇଁ କି ଆମର ଫୋର୍ସଟା ସବୁବେଳେ ଡ୍ୟୁଟିରେ ଲାଗିଥାଉଛି।